ରାଜସ୍ୱ ବିଭାଗର ସମୀକ୍ଷା ବୈଠକ। ବଦଳିବ ରିଲିଫ କୋଡ। ଆଉ ଦୟା ନୁହେଁ, ଲୋକଙ୍କୁ ଅଧିକାର ମିଳିବ। ଆଇନରେ ପରିଣତ ହେବ ଏହି ଅଧିକାର। ଡିସେମ୍ବର 31 ସୁଦ୍ଧା ସମସ୍ତ ଶିକ୍ଷାନୁଷ୍ଠାନକୁ ଜମି ପଟ୍ଟା। ଜାନୁଆରୀ 1ରୁ ଜନଗଣନା। ସଂକେତ ଦେଲେ ରାଜସ୍ୱ ମନ୍ତ୍ରୀ। ରାଜସ୍ୱ ସେବାରେ ରହିବ ନାହିଁ ପେଣ୍ଡିଂ କେସ୍। ଲୋକସେବା ଭବନଠାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରାଜସ୍ୱ ବିଭାଗର ସମୀକ୍ଷା ବୈଠକ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଭିସି ମାଧ୍ୟମରେ 3 ରେଭିନ୍ୟୁ ଜୋନ୍ର କମିଶନର ଓ 30 ଜିଲ୍ଲାପାଳ, 317 ତହସିଲଦାରଙ୍କୁ ନେଇ ବୈଠକ ହୋଇଛି। ରାଜସ୍ୱ ସେବାର କାମ କେତେ ଠିକ୍ ଭାବେ ଗରିବ ଲୋକଙ୍କ ପାଖରେ ପହଞ୍ଚିଛି, ସେ ନେଇ ଲୋକସେବା ଭବନରେ ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଏହି ଅବସରରେ ସରକାରୀ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟକୁ ଜମିପଟ୍ଟା ପ୍ରଦାନ ବିଷୟରେ ସମୀକ୍ଷା କରିଛନ୍ତି ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଡିସେମ୍ବର 31 ତାରିଖ ସୁଦ୍ଧା ସମସ୍ତ ଶିକ୍ଷାନୁଷ୍ଠାନକୁ ମିଳିବ ଜମିପଟ୍ଟା। ଏଣିକି ଶିକ୍ଷକମାନେ ଦୌଡ଼ିବେ ନାହିଁ ତହସିଲ କିମ୍ବା ଆର୍ଆଇ ଅଫିସ। ତହସିଲଦାର, ଆର୍ଆଇ ଶିକ୍ଷାନୁଷ୍ଠାନରେ ପହଞ୍ଚି ପଟ୍ଟା ଦେବେ। ସେହିଭଳି ଜାନୁଆରୀ 1ରୁ ଜନଗଣନା କାମ ଆରମ୍ଭ ହେବ। ତେଣୁ ଯଥାଶୀଘ୍ର ସବୁ ପ୍ରସ୍ତାବ କାମ ଶେଷ କରି ବିଭାଗକୁ ପଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜସ୍ୱ ବିଭାଗରେ ବିଭିନ୍ନ ପ୍ରମାଣପତ୍ର କାହିଁକି ବିଳମ୍ବ ହେଉଛି, ତାକୁ ସାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅନକଣ୍ଟେଷ୍ଟେଡ୍ କେସ୍ କାହିଁକି ବିଳମ୍ବ ହେଉଛି, ପେଣ୍ଡିଂ କେସ୍ ଯେମିତି ରହିବ ନାହିଁ, ତାହା ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଡିସେମ୍ବର 31 ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ବି ରହିଛି। ଏଥିସହ ଲୋକଙ୍କୁ ସେବା ଯୋଗାଇବାରେ କୌଣସି ବାହାନାକୁ ବରଦାସ୍ତ କରାଯିବ ନାହିଁ। ଯଦି କୌଣସି ସମସ୍ୟା ହେଉଛି, ତେବେ ସେ ନେଇ ଜିଲ୍ଲାପାଳଙ୍କୁ ଜଣାଇବେ ଅଧିକାରୀ। ସଂଶୋଧିତ ହେବ ରାଜସ୍ୱ ଆଇନ। ରାଜସ୍ୱ ଆଇନ ସରଳୀକରଣ ପାଇଁ ନିଷ୍ପତ୍ତି ନେଇଛି ବିଭାଗ। ଯେଉଁ ଆଇନଗୁଡ଼ିକର ପ୍ରାସଙ୍ଗିକତା ନାହିଁ, ସେଗୁଡ଼ିକ ରଦ୍ଦ ହେବ। ଯେଉଁଠି ସଂଶୋଧନ ଆବଶ୍ୟକତା ଅଛି, ସେହି ଆଇନ ସଂଶୋଧନ ହେବ। ଲୋକଙ୍କୁ ସମୟସୀମା ଭିତରେ ରାଜସ୍ୱ ସେବା ଦେବାରେ ମାଲକାନଗିରି ଜିଲ୍ଲା ସଫଳ ହୋଇଛି।
ଭିସି ମାଧ୍ୟମରେ ଓଡ଼ିଶାର ଯେଉଁ ତିନିଟା ରେଭିନ୍ୟୁ ଜୋନ୍ର ରାଜସ୍ୱ କମିଶନର ମାନେ ଉପସ୍ଥିତ ଥିଲେ। 30ଟା ଜିଲ୍ଲାର collector, ADM revenue, sub collectors, ସମସ୍ତ ତହସିଲଦାର, 317ଟା ତହସିଲର ତହସିଲଦାର ମାନେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲମାନଙ୍କୁ ଜମି ପଟ୍ଟା ଦେବା ପାଇଁ ନିର୍ଦ୍ଦେଶ ଦିଆହେଇଥିଲା ଏବଂ ଇଏ ଜମି ପଟ୍ଟା ଦେବା ପାଇଁ ଶିକ୍ଷକମାନେ, ଅଧ୍ୟାପକମାନେ ଏମାନେ ତହସିଲ ଅଫିସକୁ ଦୌଡ଼ିବେ, ଏଇଟା ସମୀଚୀନ ନୁହଁ। ତହସିଲଦାର, ଆର୍ଆଇ, ଅମିନ ଏମାନେ ଏଜୁକେସନାଲ ଇନଷ୍ଟିଚ୍ୟୁସନକୁ ପହଞ୍ଚିକରି ତାଙ୍କର କାଗଜପତ୍ର ନିଜେ ପ୍ରସ୍ତୁତ କରନ୍ତୁ ଏବଂ ଡିସେମ୍ବର 31 ତାରିଖ ସୁଦ୍ଧା ସମସ୍ତ ଶିକ୍ଷାନୁଷ୍ଠାନକୁ ଜମି ପଟ୍ଟା ଦେବା ପାଇଁ ନିର୍ଦ୍ଦେଶ ଅଛି। ଜାନୁଆରୀ 1 ତାରିଖରୁ ଜନଗଣନା କାର୍ଯ୍ୟ ଆରମ୍ଭ ହୋଇଯିବ। ତେଣୁ ଯଥାଶୀଘ୍ର ଯେତେ ପ୍ରସ୍ତାବ ଅଛି, ସେ ପ୍ରସ୍ତାବର ତଦନ୍ତ ସମାପ୍ତ କରିକରି ଯଥାଶୀଘ୍ର ରାଜସ୍ୱ ବିଭାଗକୁ ପ୍ରସ୍ତାବ ମାନେ ପଠାଇଦେବା ପାଇଁ ଆଜି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଅନକଣ୍ଟେଷ୍ଟେଡ଼ କେସ୍ କାହିଁକି ବିଳମ୍ବ ହେବ, ଯେଉଁଟା ଗୋଟିଏ ମାସ ଭିତରେ ପଟ୍ଟା ପ୍ରଦାନ କରିବା କଥା? ଯେଉଁ ଆଇନ ସବୁ ଅଛି, ସମୟ ସହିତ ତାଳ ଦେଇକରି ସେ ଆଇନର ମଧ୍ୟ ସଂଶୋଧନ ଯେଉଁ ଯେଉଁ ଜାଗାରେ ଆବଶ୍ୟକତା ଅଛି, ତାକୁ କରିବା ପାଇଁ ମଧ୍ୟ ଆମେ ନିଜକୁ ପ୍ରସ୍ତୁତ କରୁଛୁ। ମାଲକାନଗିରି ଭଳିଆ ଜିଲ୍ଲା, ସେମାନେ ବହୁତ ଉଚ୍ଚ ସେବା ଲୋକଙ୍କୁ ଯୋଗାଇ ଦେବା ପାଇଁ ଏବଂ ସମୟ ସୀମା ଭିତରେ ଯୋଗାଇ ଦେବା ପାଇଁ ସଫଳ ହୋଇଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହିତ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।